ମୋର ଏ ଦୁଇଟା ନିହାତି ଦରକାର।
ଆଉ ଗୋଟେ କଥା, ହାତ ଉଠେଇବେନି କୁହନ୍ତୁ।
ହାତ ମୁଁ ଉଠଉନି ଆଜ୍ଞା।
ପଇସା ରୋଜଗାର କରୁଛେ କାହା ପାଇଁ? ପରିବାର ପାଇଁ। ମୂଳରେ ବୁଲିବାଲିକି ଆମେ ଥକି ହାରିକି ଆସୁଛୁ କୋଉଠୁକୁ? ପରିବାରକୁ ଆସିବୁ। ସେଇ ଯେଉଁ କଥାଟା ଯେ ଏବେ ଆପଣଙ୍କ ଦୁଇ ଜଣଙ୍କ ଉପରେ ନିର୍ଭର କରୁଛି, ଆପଣ ଯେଉଁ ବୈବାହିକ କଥାଟା ଅଛି, ବ୍ୟବହାରଟା ପରସ୍ପର ପ୍ରତି, ଯଦି ସେଥିରେ ଟିକିଏ ଖାଲି ପରିବର୍ତ୍ତନ ଆସିଯିବ, ସବୁ ସମସ୍ୟାର ସମାଧାନ ଆସିଯିବ। ସେ ରାଗି ହେଇପାରନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟେ ସେନ୍ସ ଅଫ୍ ହ୍ୟୁମର ଅଛି, ଗୋଟେ ମଜାଳିଆ କଥାଟା ଅଛି। ସେଇ ମଜାଟାକୁ ଆପଣ ବେଳେବେଳେ ବୁଝିପାରନ୍ତି ନାହିଁ, ଆପଣ ରାଗି ଯାଆନ୍ତି, ଆପଣ ଟିକେ ଚିଡ଼ି ଯାଆନ୍ତି।
ଘରର କାମ କରିଥିବ।
ଖା, ଭୁଞ୍ଜ, ଗିଳି, ତିନିଟା ଯାକର ଅର୍ଥ ସେମ୍।
ଜାଣୁନି
ତମେ ଖା କହିବା, ଭୁଞ୍ଜ ବୋଲି କହିବା, ଗିଳେ ବୋଲି କହିବା। ତମେ ଯେଉଁ କହିଲା ବେଳକୁ ଯେଉଁ ଗିଳ ବୋଲି କହିଦେଉଛ, ସେଇଟା ଅସୁବିଧା ହେଉଛି।
ଆପଣଙ୍କ ପାଖରେ ସବୁ ଗୁଣ ଅଛି, ଖାଲି କେବଳ କ୍ରୋଧ, କ୍ଷଣକୋପି, ଏଇ ଯେଉଁ କଥାଟା, ଆପଣ ରିଆକ୍ଟିଭ, ବହୁତ ପ୍ରତିକ୍ରିୟାଶୀଳ। ସମସ୍ୟା ସମସ୍ତଙ୍କ ଜୀବନରେ ଅଛି, ପଇସା କଥା ଅଛି, ପରିବାର କଥା ଅଛି, ପିଲାଙ୍କ ଲାଳନ ପାଳନ କଥା ଅଛି, କେତେ ସମସ୍ୟା, ଏତେ ମୁଣ୍ଡରେ ପୁରା ବୋଝେଇଛନ୍ତି ଆପଣ। ସେ ବୋଝକୁ ଟିକେ ହାଲକା କରନ୍ତୁ। ସେ ବୋଝଟା କେମିତି ହାଲକା ହେବ? ଆପଣଙ୍କ ମୁଁ ତାକୁ କ'ଣ କହିବି?
ଦି ଜଣ ବସିକି କଥା ହେବେ ତ ବୋଝଟା ହାଲକା ହେଇଯିବ।
କାରଣ ଆପଣ ଏପଟୁ ଆସିଲେ ସେଠି କଥା ହୁଅନ୍ତୁ, ଯାଆନ୍ତୁ।
ଆଉ ହସ, ହସି କଥାବାର୍ତ୍ତା କର। ପ୍ରଥମ କଥା ହେଲା ହସ।
ହସିଲେ ଜୀବନର ଅଧା ସମସ୍ୟା ପଳେଇବ।
ଆରେ ବାପରେ!
ବାସ୍।
ତମର ଅସୁବିଧା ତମେ କ'ଣ ଜାଣିଲ, ତାଙ୍କର ବି ଅସୁବିଧା କ'ଣ ଆମେ ତାଙ୍କୁ କହିଲୁ। ରାଗିବାଟା ମାରିବାଟା ସମାଧାନ ନୁହଁ।
ଏମିତି ସବୁ କଥା ଯଦି ସବୁ ସ୍ୱାମୀ ସ୍ତ୍ରୀ ବାଡ଼ାବାଡ଼ି ହେବେ, କ'ଣ ହବ କହିଲେ?
କେବେ ବୁଝିନାହାନ୍ତି।
ଟୋଟାଲ ହସ୍ପିଟାଲ ସବୁ ଭର୍ତ୍ତି। ଆରେ କ'ଣ ହେଇଛି? ନା ଇଏ ସେ ମୋ ସ୍ୱାମୀ ମୋତେ ବାଡ଼େଇଲେ। ଆରେ କ'ଣ ହେଇଛି? ନା ମୋ ସ୍ତ୍ରୀ ମୋତେ ବାଡ଼େଇଲେ। ସେମିତି କ'ଣ ହୁଏ? ସେମିତି ନ୍ୟାୟ ହେବ? ଆରେ ଭଲ ପାଇବା, ପ୍ରେମ, ଏଇସବୁ କଥାଟା କିଛି ଅଛି ନା? ଭରସା କଥା ଅଛି ନା ନାହିଁ? ଆପଣ ବହୁତ ଭଲ କଥା କ'ଣ କହିଲେ, ଆପଣଙ୍କର ଅନ୍ୟ କିଛି ସମସ୍ୟା ନାହିଁ, କିଏ କାହା ଉପରେ ସନ୍ଦେହ ନାହିଁ, କିଛି କୌଣସି ପ୍ରକାର କଥା, ଏଇଟା ବହୁତ ଭଲ କଥାଟି। କେବଳ
ତାଙ୍କେ ପଇସାଟା ଆଣିଥିବେ, ମୁଁ ଯଦି କହିଥିବି ନା ତୁ ଦେବୁ କି ନା ତୋ ଭାଇ ଦେଇଦେବ ଆଣିକି, ଏମିତି କହିବେ ମୋତେ।
ଯାହା ହେଇଯାଇଛି ଆମେ ତାକୁ ପରିବର୍ତ୍ତନ କରିପାରିବା ନାହିଁ। ଆଗକୁ କ'ଣ କଲେ ଆମେ ଶାନ୍ତିରେ ରହିବା, ଆମ ପରିବାର ଶାନ୍ତିରେ ରହିବ, ମିଲ୍ ବି ଚାଲିବ, ମେସିନ୍ ବି ଚାଲିବ, ଋଣ ବି ସୁଝା ହେବ, ଆଉ ମେସିନ୍ କିଣିବେନି ଏବେ, ହେଲା? ଯାହା ହେଇଯାଇଛି ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମେସିନ୍ ସେ କିଣି ସାରିଛନ୍ତି।
ଓଡ଼ିଶାରେ ଲୋକ ଆସୁଛନ୍ତି, ଖାଇବାର ଜାଣିପାରୁନି, ବସିବାର ଜାଣିପାରୁନି, ତାପରେ ବ୍ରେନ୍ ମୋର ଖରାପ ହେଇଯାଉଛି। ତାପରେ ପଚାରିଲେ କ'ଣ ଡ୍ରାମା କରୁଛୁ, ତୋର କାମ କରିବା ପାଇଁ ଠକାମି।
ଜାଣିଛନ୍ତି ସେ ଆଜି କିଛି ଖାଇନାହାନ୍ତି, ଜାଣିଛନ୍ତି?
ହଁ, ଏକାଦଶୀ କରୁଛନ୍ତି। ଏକାଦଶୀ କରୁଛନ୍ତି।
ଏକାଦଶୀ କରୁଛନ୍ତି, କାହା ପାଇଁ କରୁଛନ୍ତି? କାହା ପାଇଁ କରୁଛନ୍ତି?
ପିଲା।
ପରିବାର ପାଇଁ କରୁଛନ୍ତି ନା ନାହିଁ? ହେଲା ତ ଏଇ ପରିବାର ଯଦି ଜଣେ ଉତ୍ତରକୁ ଅନେଇବ, ଜଣେ ଦକ୍ଷିଣକୁ ଅନେଇବ, ତାହେଲେ ସେ ପରିବାର କେମିତି ଯୋଡ଼ି ହେବ? ଆପଣଙ୍କୁ ମିଶିକି ପରିବାର ଯେତିକି ଋଣ ଅଛି ତାକୁ ସୁଝିବାକୁ ପଡ଼ିବ। ଘର ଲୋକ ଆସିବେ ମାଗିବା ପାଇଁ, କିନ୍ତୁ ଆପଣ ତ ସୁଝୁଛନ୍ତି ନା। ସେ ଯେମିତି କହିଲେ କି ସୁଝୁଛି କି ମୁଁ ତ ସୁଝୁଛି ନା, ସେ ସୁଝୁଛନ୍ତି, ହେଲା, ଠିକ୍ ଅଛି। ତ ଏବେ ଆପଣଙ୍କର କର୍ତ୍ତବ୍ୟ, ଅର୍ଦ୍ଧାଙ୍ଗିନୀଙ୍କ କର୍ତ୍ତବ୍ୟ ଏବେ ଆପଣଙ୍କ ଅଧିକ, ଆପଣ ବହୁତ କାମ ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ମେସିନ୍ରେ ସାହାଯ୍ୟ କରୁଛନ୍ତି, ସବୁ ପ୍ରକାର କଥାଟା ଅଛି। ଆପଣଙ୍କର ଦାୟିତ୍ୱ କେମିତି ଶାନ୍ତି ଶୃଙ୍ଖଳା ରହିବ। କେବଳ ତାଙ୍କୁ ଦୋଷ ଦେଇଦେଲେ ହେବନି, ତାଙ୍କ ମୁଣ୍ଡରେ ବହୁତ ବୋଝ। ଆପଣ ଯେତିକି ଭାବୁଛନ୍ତି ନିଜ ପରିବାର କଥା, ସେ ସମସ୍ତଙ୍କ କଥା ଭାବୁଛନ୍ତି।
ନାଇଁ, ଜଣେ ଜଣକୁ ପ୍ରମିସ୍ କର, ତମେ ଏମିତି ଖରାପ ବା ଇଏ କହିବନି ତାକୁ ସବୁ ପ୍ରତ୍ୟେକ କଥାରେ ଟାଣ୍ଟିଂ ଇଏ ୱାର୍ଡ଼ରେ।
ସବୁବେଳେ କରନ୍ତି।
କେଶବ ବାବୁ, ଆପଣ ଟିକେ ତାଙ୍କ ହାତ ଧରିଲେ। ବହୁତ କେତେ ଦିନ ଧରିଥିଲେ? ଲାଷ୍ଟ ଟାଇମ୍ କେବେ ଧରିଥିଲେ କୁହନ୍ତୁ କେଶବ ବାବୁ?
ଆଉ ଧରିନାହାନ୍ତି?
ତ ଆଜି ଧରନ୍ତୁ। ଆପଣ ବି ହାତ ବଢ଼ାନ୍ତୁ, ସେ ବି ହାତ ବଢ଼େଇବେ। ବାସ୍ ବାସ୍। ଆରେ ଛାଡ଼ିବା ପାଇଁ ମୁଁ ଧରି ନଥିଲି, ଧରିକି ଧରିକି ରୁହନ୍ତୁ। ଆପଣଙ୍କ ସହଧର୍ମିଣୀ ସେ, ଧରନ୍ତୁ ଆପଣ। ବାପରେ, ନାଇଁ ନାଇଁ, ସବୁ ଦୋଷ କ'ଣ ତାଙ୍କର? ଆପଣ ବି ରାଗି ନା? ଆପଣ ରାଗି ନୁହନ୍ତି? ସତ କହିଲେ, ସେ ବି ରାଗି, ଆପଣ ବି ରାଗି। ଖାଲି ତାଙ୍କୁ ଦୋଷ ଦେଇଦେଲେ ହେବନି। ଆପଣ ବି ପରିଶ୍ରମ କରୁଛନ୍ତି ନିଜ ପରିବାର ପାଇଁ, ସେ ବି ପରିଶ୍ରମ କରୁଛନ୍ତି ନିଜ ପରିବାର ପାଇଁ। ତ ଦୁଇ ଜଣଙ୍କର ବ୍ୟବହାର କଥାଟା ବଦଳିବାକୁ ପଡ଼ିବ, ପରିବର୍ତ୍ତନ ଆଣିବାକୁ ପଡ଼ିବ।
ପିଲା ଗୁଡ଼ା ସଫର୍ କରିବେ, ଆଉ କେହି ନାହିଁ।
ପିଲାଙ୍କ କଥା ଟିକେ ଭାବନ୍ତୁ, କ'ଣ ଶିଖୁଥିବେ ସେମାନେ, କ'ଣ ଶୁଣୁଥିବେ। ତାପରେ ତାଙ୍କର ମଧ୍ୟ ଗୋଟେ ସମାଜରେ ପୁରୋହିତ, ତାଙ୍କର କେତେ ମାନ ସମ୍ମାନ, କେତେ କଥା ଅଛି, ସେ କଥା ବି ଭାବୁଥିବେ। ଆପଣ ପ୍ଲିଜ୍ ଦୟାକରି କାନ୍ଦନ୍ତୁନି କେଶବ ବାବୁ।
କେତେ କ୍ରୋଧୀ ଲୋକ ହେଲେ ଭିତରଟା ବହୁତ ମାନେ କୋମଳ।
କେଶବ ବାବୁ, କ'ଣ କହିବେ? କ'ଣ ପ୍ରତିଶ୍ରୁତି ଆପଣଙ୍କର ଆମେ ଚାହୁଁ? ଆପଣଙ୍କ ମନ ହିସାବରେ ମନକୁ ଯାହା କଥା ଆସୁଛି କୁହନ୍ତୁ, କାରଣ ଆପଣଙ୍କ ପରିବାର ପାଇଁ ଆମେ ସବୁ ଏଇଠି ଏକାଠି ହେଇଛୁ।
ମୋତେ ଗୋଟିଏ ଜିନିଷ ଦରକାର, ଖାଲି ଘରେ ପଶି ଆସି ପାଟି ବନ୍ଦ, ଆଉ ଇଣ୍ଡି ନେଇକି ଯିବା, ଏ ଦୁଇଟା ହେଲେ ମୋତେ ଆଉ କିଛି ଦରକାର ନାହିଁ।
ଆଉ ସେକେଣ୍ଡଟା କ'ଣ କହିଲେ?
ଦୁଆର ବନ୍ଧ ଡେଇଁକିରି ଯୋଉ ଘିରି ପଳଉଛି, ଯୁଆଡ଼େ ପାରିଲେ ସିଆଡ଼େ 3 ଦିନ 5 ଦିନ 10 ଦିନ ବାହାରେ ଯାଇକି ରହିବ।
ନା, ସେ ଦୁଆର ବନ୍ଧ
ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ୍, ଟିକେ ରୁହନ୍ତୁ, କୁହନ୍ତୁ କୁହନ୍ତୁ।
ମୋର ଏ ଦୁଇଟା ନିହାତି ଦରକାର।
ଆଉ ଗୋଟେ କଥା, ହାତ ଉଠେଇବେନି କୁହନ୍ତୁ।
ହାତ ମୁଁ ଉଠଉଠି ଆଜ୍ଞା।
ନାଇଁ, ସେ ଦୁଆର ବନ୍ଧ ଡେଇଁବେନି। ଆପଣ ହାତ ନ ଉଠେଇଲେ ସେ କେବେ ଡେଇଁବେନି।
ମ୍ୟାଡ଼ାମ୍ କୁହନ୍ତୁ, ଆପଣ କ'ଣ କରିବେ ଆପଣ?
ଆଜି ବୁଝିଦିଏ, କାଲି ସକାଳୁ ଆଉଥରେ ମାଡ଼ ଲାଗି। ଥାନାରୁ ଆସିଲା ପରେ ହେଲେ ଏମିତି 5 10 ଥର ଏମିତି ବାଡ଼େଇଥିବେ, କେତେ ଥର ଏମିତି କଥା କହିଥିବେ ମୋତେ ଆଣ୍ଟ କଥା। ମୁଁ ପାଟି କଲେ ମୋତେ ବାଡ଼ାନ୍ତି।
କେଶବ ଶୁଣ, ତମେ ତାଙ୍କୁ କୁହ, କଥା ଦିଅ ଯେ ଆଉ ମାରିବନି।
ବାଡ଼େଇବାଟା ନ୍ୟାୟ ନୁହଁ,
ଟିକେ କଥା ଖାଲି ଆଣ୍ଟ କଥା କହୁଛନ୍ତି, ଖାଲି ଭୟଙ୍କର ରୂପ ଦେଖାଉଛନ୍ତି ସବୁବେଳେ ବାଡ଼େଇବା ପାଇଁ। ଖାଲି କାଠ ଫାଟରେ ନ ଟାଙ୍ଗିଆ ଦେଖିକି ହାଣିଦେବି କହୁଛନ୍ତି।
ତମେ ସେ ଠିକ୍ ତମେ ଆସିବା ସଙ୍ଗେ ସଙ୍ଗେ କହିବାଟା ହୁଏତ ଖରାପ ହେଇପାରେ, କି ସେ ତା ମାନେ ତାର କହିବାର ଅଧିକାର ଅଛି
କିନ୍ତୁ ତା ଅର୍ଥ ନୁହେଁ ଯେ ବାଡ଼େଇବେ। ମାନେ ସେ
ତାଙ୍କେ ବାହାରିଲାଠୁ ମାଡ଼ ଖାଉଛୁ 20 ବର୍ଷ।
ସ୍ୱାମୀ କି ତାର କଥା ମାନେ ଘରର କଥା କହିବ ସ୍ତ୍ରୀ, ଆଉ କାହାକୁ କହିବ?
ଆପଣଙ୍କ ପରିବାରର ସମସ୍ୟାର ସମାଧାନ ଆପଣ ଉପରେ ଛାଡ଼ିଲି। ଆପଣଙ୍କର ବ୍ୟବହାର ପରିବର୍ତ୍ତନ ଆସିଲେ ଆପଣଙ୍କ ସମସ୍ୟାର ସମାଧାନ ହେଇପାରିବ। ଆମେ କିଛି ସମୟ କେହି କିଛି ବି କହିବୁ ନାହିଁ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ ପ୍ରତିଶ୍ରୁତି ଦେବେ, କ'ଣ ବ୍ୟବହାର କେମିତି ପରିବର୍ତ୍ତନ ଆଣିବେ।
ଆମେ ଦୁଇ ଜଣ କଥା ହୁଅନ୍ତୁ,
ଆଉ କିଛି ଆଉ ତାପରେ ଯାହା ହେବ ସେଇଟା ଫାଇନାଲ୍। ଆଉ ଆମେ କିଛି ବି କହିବୁ ନାହିଁ। ଆମେ କୌଣସି ପ୍ରକାର ଜବରଦସ୍ତି କୌଣସି କଥା ଏଠି କେବେ ଘଟିନଥିଲା କି ଘଟିବ ବି ନାହିଁ। କେହି କିଛି କହିବେ ନାହିଁ ପ୍ଲିଜ୍। ସେ ତାଙ୍କର କଥାବାର୍ତ୍ତା କରନ୍ତୁ। ହଁ, 2 ମିନିଟ୍ ସମୟ ଦେଲି ଆପଣଙ୍କୁ, ଆପଣ ଯାହା କହିବେ ତାପରେ। ମ୍ୟାଡ଼ାମ୍ କୁହନ୍ତୁ। ହଁ କୁହନ୍ତୁ, କେଶବ କୁହନ୍ତୁ।
ମୁଁ ବାଡ଼େଇବିନି ବୁଝିଲେ।
ଲେଖେଇ ଦିଅନ୍ତୁ ମୋତେ,
ମୁଁ
କୌଣସି ପରିସ୍ଥିତିରେ ବାଡ଼େଇବେନି, ଏଇଟା କୁହ।
ଲେଖେଇକି ଦିଅନ୍ତୁ।
ସେ ମ୍ୟାଡ଼ାମ୍ ଆପଣଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି ବୋଲି କହୁଛନ୍ତି।
କ'ଣ କହୁଛନ୍ତି କୁହନ୍ତୁ।
ସବୁବେଳେ ପାଗଳ ଭଳିଆ ସବୁବେଳେ କଥା।
ଆଁ
ନା ନାଇଁ ନାଇଁ, ଆପଣ ଯାହା କହିବେ ସେ କଥାଟା ହେବ। ଏବେ କୁହନ୍ତୁ। ସେ ତ ଯେମିତି ହେଲେ ବାଡ଼େଇବେ କହୁଛନ୍ତି।
ମୋର ଅଧିକାର ଅଛି ସେ ଘରକୁ ଯିବା ପାଇଁ, ମୋର ଅଧିକାର ଅଛି ସ୍ୱାମୀ ପାଖରେ ରହିବା ପାଇଁ, ଅଧିକାର ଅଛି ସେ ଘରେ ରହିବା ପାଇଁ। ହେଲେ ମୁଁ କିଛି ଆଙ୍କେ ଯଦି ପଇସା
ତାଙ୍କେ
କହିଲେ ବାଡ଼ା ବାଡ଼ି ନ କଲେ ମୁଁ ରହିବି ସେଠି। ଆଉ ତମେ ବାଡ଼େଇବନି ତାକୁ କୁହ।
ବାଡ଼େଇବିନି, ମୁଁ ବାଡ଼େଇବାର ପ୍ରଶ୍ନ ନାହିଁ।
ସିଏ ବି ପ୍ରତିଶ୍ରୁତି ଦିଅନ୍ତୁ, ଅନ୍ୟ କିଛି ଭୁଲ କଲେ।
ଭୁଲ କଲେ ଆମକୁ କହିବ।
ଭୁଲ କଲେ କହିବେ ଆପଣଙ୍କୁ, ତାପରେ ଯାହା ସେମାନେ ଆପଣଙ୍କ ସହିତ ଆଲୋଚନା କରି ଯାହା ଗୋଟେ କଥାରେ ପହଞ୍ଚାଯିବ।
ଥାନାକୁ ଯାଇ
ବୁଝିପାରିଲେ କଥାଟା? ଆପଣ ହାତ ଉଠେଇବେ ନାହିଁ। ଯଦି କୌଣସି ସମସ୍ୟା ଆସିଲା, ଆପଣଙ୍କୁ ଯେଉଁ କଥାଟା ରାଗ ଆସିଯାଉଛି, କ୍ରୋଧ ଆସିଯାଉଛି, ସେ କଥାଟା ଆପଣ ଜଣେଇବେ ସାଙ୍ଗେ ସାଙ୍ଗେ। ଠିକ୍ ଅଛି? ଆପଣ ଜଣେଇବେ।
ଆଜ୍ଞା,
ଆପଣ ମ୍ୟାଡ଼ାମ୍ ସେ କହିଲେ ବାଡ଼େଇବେ ନାହିଁ, ଆପଣ କ'ଣ ପରିବର୍ତ୍ତନ ଆଣିବେ ବ୍ୟବହାରରେ ଯଦ୍ୱାରା ଶାନ୍ତି ଶୃଙ୍ଖଳା ରହିବ?
ତାଙ୍କେ ଯେଉଁଟା କରିବେ ମାନେ କମେଇକିରି ବାକିଟା କରନ୍ତୁ, ବାକି ସରିଲା ଭଳିଆ ବିଗିଡ଼ି କରନ୍ତୁ, ଆଉ ପଇସା ବି କେବେ ନୋଟ।
ସେ ତ ତାଙ୍କ କଥାଟା କହୁଛନ୍ତି, ଆପଣ କ'ଣ କରିବେ କୁହନ୍ତୁ ମୋତେ।
ମୁଁ ନିଜେ ଖଟିକିରି ଖାଇବାକୁ ଇଚ୍ଛା ମୋର, କାମ କରେ
ଖଟିରେ ଖାଇବେ ଯେ ମୋ କହିବା କଥା ମଧୁର କଥା ଟିକେ କହିବେ।
କିଛି ଆଜ୍ଞା।
ଶବ୍ଦରେ ମଣିଷ ବଞ୍ଚେ, ମରି ବି ଯାଏ। ଶାନ୍ତି।
ଆପଣ ଏବେ ତାଙ୍କ ଲୋନ୍ ଫୋନ୍ରେ ଏତେ ମୁଣ୍ଡ କରନ୍ତୁ, ସେ ଯାହା କରୁଛନ୍ତି କରନ୍ତୁ, ପିଲା ପାଖରେ ମନ ଦିଅନ୍ତୁ। ଝିଅ ପିଲାଟା ଚାହୁଁ ଚାହୁଁ ବଡ଼ ହେଇଯିବ, ତା ପଛରେ ବେଶୀ ମୁଣ୍ଡ ଖେଳାନ୍ତୁ, ବୁଝିପାରିଲେ? ଆଉ ସିଏ ଯଦି ହାତ ଉଠେଇବେ, ଏ ଦୁଇ ଜଣ ଅଛନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍।
ତମେ ଦୁଇ ଜଣ ପଛରେ, ଆମେ ଦୁଇ ଜଣ ଅଛୁ। ଅସୁବିଧା ସୁବିଧା ହେଲେ ଜଣାଇଲେ ଆମେ ପହଞ୍ଚୁ।
ଯେଉଁଦିନ ହାତ ଉଠେଇବେ ସେଦିନ କିନ୍ତୁ ସେ ଘରୁ ଗୋଡ଼ କାଢ଼ିକି ଆପଣମାନଙ୍କ ପାଖକୁ ଯିବେ, ନହେଲେ ଫୋନ୍ କରି ଆପଣମାନଙ୍କୁ ଡାକିବେ।
ହଁ।
ତ ଏଇ ମଞ୍ଚରେ ଆମେ ଚେଷ୍ଟା କଲୁ ଆଜି କେଶବ ଏବଂ ସସ୍ମିତାଙ୍କ ଜୀବନରେ, ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଥିଲା କିମ୍ବା ଅଛି ତାକୁ ସମାଧାନ କରିବା ନିମନ୍ତେ। ସମସ୍ତ ଆଲୋଚନାରେ ଏଇ କଥାଟା ଜଣାପଡ଼ିଲା ଯେ କ୍ରୋଧ ହିଁ ଦୁଇ ଜଣଙ୍କର ଶତ୍ରୁ, ଦୁଇ ଜଣ କ୍ଷଣକୋପୀ, ଦୁଇ ଜଣ ପରସ୍ପରକୁ ବୁଝିବାରେ ବୋଧହୁଏ କେଉଁଠି ନା କେଉଁଠି ଅସମର୍ଥ। କିନ୍ତୁ ଯେହେତୁ ତାଙ୍କର ପାଖାପାଖି କାଉନସିଲର ରହିଛନ୍ତି, ସେମାନେ ତାଙ୍କର ଯାହା ବି କିଛି ସମସ୍ୟା ହେବ ତାଙ୍କ ପାଖକୁ ଯିବେ ଏବଂ କେଶବ ବାବୁ ପ୍ରତିଶ୍ରୁତି ଦେଇଛନ୍ତି ସେ ହାତ ଉଠେଇବେ ନାହିଁ, ଯାହାକି ବହୁତ ବଡ଼ ଭୁଲ କଥାଟି। କିନ୍ତୁ ସେ କହିଛନ୍ତି ନିଜ ମୁହଁରୁ ଯେ ସେ ଆଉ ହାତ ଉଠେଇବେ ନାହିଁ, ସେଇଟା ତାଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆମେ ଆଶା କରିବୁ ଯେ ଆଗାମୀ ଦିନରେ ଦୁଇ ଜଣଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିବ, ଆଉ ଯେଉଁ ସୁଖୀ ପରିବାରର ଆଶା ସେମାନେ ରଖିଛନ୍ତି କିମ୍ବା ଆମେ ରଖିଛୁ ସେଇଟା ନିଶ୍ଚୟ ପୂରଣ ହେବ। ଆଶାରେ ହିଁ ଜୀବନ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁନର୍ବାର ଦେଖା ହେବ। ରହୁଛି, ନମସ୍କାର।